ବିକାଶରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ ସହିତ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ପ୍ରଥମେ ଦେଖିନେବା ଏ ସମ୍ପର୍କିତ ଖବର। ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ବିକାଶର ଶୁଭାରମ୍ଭ କରିବେ। କଳାହାଣ୍ଡି ବିକାଶ କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ନୂଆ ଫର୍ଦ୍ଦ, ଏଥିପାଇଁ ଅପେକ୍ଷା ରହିଛି। ନିଜେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ବିକାଶ ଧାରାରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିବା ପାଇଁ ଯାଉଛି। ଏବଂ କଳାହାଣ୍ଡିର ପ୍ରତିଷ୍ଠା ଦିବସ ଅବସରରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାବାସୀଙ୍କୁ ବହୁ ଉନ୍ନୟନ ପ୍ରକଳ୍ପ ଭେଟି ଦେବା ସହିତ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀ ଦେଖିବେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ନବୀନ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ପହଞ୍ଚିବେ। ସେଠାରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ। ଛାତ୍ରଛାତ୍ରୀଙ୍କ ସହିତ ନବୀନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କର ମେଡିକାଲ କଲେଜର ଆଶା ପୂରଣ ହୋଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲ।
100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଠାରୁ ଅନୁମତି ମିଳିଛି ଏବଂ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ରଖାଯାଇଛି। ସେଠୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ କଳାହାଣ୍ଡି ଜିଲ୍ଲାରେ ଐତିହାସିକ ଲକ୍ଷ୍ମୀ ବସ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରାଯିବ। ଏହାଛଡ଼ା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି ଏକୁ ନେଇକି। ଏବଂ ସକାଳ 11:30ରେ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ପଡ଼ିଆରେ ପହଞ୍ଚି କଳାହାଣ୍ଡିର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 11:50ରେ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆକୁ ଯାଇ ଘୁମୁରା ଆକୃତିର ତିଆରି ଭବାନୀପାଟଣା ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିବେ। ଏହା ସହିତ ଲକ୍ଷ୍ମୀ ଯୋଜନା ବସ୍ର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ସେଇଠି ହିଁ ସଭାରେ କଳାହାଣ୍ଡିବାସୀଙ୍କୁ ଉଦ୍ବୋଧନ ଦେଇ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ସେଠୁ ଦିନ 12:55ରେ ସଭା କାର୍ଯ୍ୟ ଶେଷ କରି 1:25ରେ ଉତ୍କେଲା ବିମାନ ବନ୍ଦରକୁ ଆସିଯିବେ ମୁଖ୍ୟମନ୍ତ୍ରୀ ଏବଂ ଉତ୍କେଲା ବିମାନ ବନ୍ଦରରୁ 1:35ରେ ଭୁବନେଶ୍ୱର ଅଭିମୁଖେ ଫେରିବାର କାର୍ଯ୍ୟକ୍ରମ ରହିଛି। କଳାହାଣ୍ଡି ଆଜି ନବୀନ ଯାଉଛନ୍ତି, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମରେ ଭାଗ ନେବେ। ଅନେକ ଗୁଡ଼ିଏ ଯେମିତି ରହିଛି ମେଡିକାଲ କଲେଜ, ବହୁ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଅଛନ୍ତି ଆମ ସହିତ କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆରୁ। ଏବଂ ଏଠୁ ଯଦି ଲକ୍ଷ୍ମୀ କୁହାଯାଇପାରିବ, ଅନେକ ଉତ୍ସାହ କଳାହାଣ୍ଡିବାସୀଙ୍କ ଭିତରେ ଏବଂ ଏଇଠି ଆଉ କିଛି ଘଣ୍ଟେ ଦେଢ଼ ଘଣ୍ଟାର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ ଏବଂ ସମ୍ବୋଧିତ କରିବେ କଳାହାଣ୍ଡିବାସୀଙ୍କୁ, ଉତ୍ସର୍ଗ କରିବେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ। ଲୋକଙ୍କ ଭିତରେ କେତେ ଉତ୍ସାହ ଏସବୁକୁ ନେଇକି?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଲୋକଙ୍କ ଭିତରେ ଅନେକ ଉତ୍ସାହ ପରିଲକ୍ଷିତ ହେଉଛି, କାରଣ ଆଜି ହେଉଛି କଳାହାଣ୍ଡି ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଭେଟି ଦେବେ, ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେବ କଳାହାଣ୍ଡିରେ। ତ ନିଶ୍ଚିନ୍ତ ଭାବରେ ଗୋଟିଏ ପଟେ ଶହୀଦ ତାଙ୍କ ମେଡ଼ିକାଲ କଲେଜ ଉଦ୍ଘାଟନ ହେବ, ଏପଟେ ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ତେଣୁ ନିଶ୍ଚିନ୍ତ ଭାବେ ଲୋକଙ୍କ ପାଇଁ ଅନେକ ଉତ୍ସାହ ଭରି ରହିଛି ଲୋକଙ୍କ ଭିତରେ, ଯେହେତୁ ଦୁଇ ଦୁଇଟି ପ୍ରକଳ୍ପ ହେଉଛି। ସେଠି ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଉଦ୍ଘାଟନ ହେବ, ଏପଟେ ଲକ୍ଷ୍ମୀ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ପୁରାପୁରି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି। କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କର ଯାହା ସେଡ୍ୟୁଲ୍ ରହିଛି, ପୂର୍ବ ସେଡ୍ୟୁଲ୍, ସେଥିରେ କୌଣସି ପରିବର୍ତ୍ତନ ନାହିଁ। 11:20ରେ ମୁଖ୍ୟମନ୍ତ୍ରୀ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜରେ ପହଞ୍ଚିବେ। ସେଠି କାର୍ଯ୍ୟକ୍ରମ ମାତ୍ର 20ରୁ 30 ମିନିଟ୍ ରହିଛି। ମେଡ଼ିକାଲକୁ ଉଦ୍ଘାଟନ କରିବେ, ପିଲାମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତାପରେ ସିଧାସଳଖ ଆସିକି କଳାହାଣ୍ଡି ୟୁନିଭର୍ସିଟି ମେଡ଼ିକାଲ, କଳାହାଣ୍ଡି ୟୁନିଭର୍ସିଟି ପଡ଼ିଆରେ ପହଞ୍ଚିବେ, ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ। ଦେଖୁଛନ୍ତି, ଏଠି ମଧ୍ୟ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଇଛି। ଅଲରେଡ଼ି ଲୋକମାନେ ଆସିକିରି ପହଞ୍ଚି ସାରିଛନ୍ତି ଏ ପଡ଼ିଆରେ, ଅପେକ୍ଷା ରହିଛନ୍ତି ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ଲୋକମାନଙ୍କ ମଧ୍ୟ ଆଗମନ ବଢ଼ିବାରେ ଲାଗିଛି। ଗୋଟିଏ କଥା କହିବା ଯେ ଯେଉଁ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେବ, ଏଠି କଳାହାଣ୍ଡି ଜିଲ୍ଲା ହେଉଛି ତୃତୀୟ ଜିଲ୍ଲା। ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେଲା, ତାପରେ ଗଜପତି ଜିଲ୍ଲା, ତାପରେ କଳାହାଣ୍ଡି ଜିଲ୍ଲା ତୃତୀୟ ଜିଲ୍ଲା ଭାବେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେବ। ପ୍ରାଥମିକ ପର୍ଯ୍ୟାୟରେ ଯାହା ଆମେ ଆଲୋଚନା କରୁଥିଲୁ, ପରିବହନ, ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ସହିତ। ତାଙ୍କର କହିବା କଥା ଯେ ଏଇଟା ତୃତୀୟ ଜିଲ୍ଲା ଭାବେ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିରେ ପ୍ରାଥମିକ ଭାବେ ପ୍ରାଥମିକ ପର୍ଯ୍ୟାୟରେ 30ଟି 50ଟି ବସ୍ କାର୍ଯ୍ୟକାରୀ ହେବ। 13ଟି ବସ୍ ରହିବ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବା ସହରାଞ୍ଚଳକୁ ଯୋଗାଯୋଗ କରିବ, ଆଉ ବାକି ବସ୍ ଯେତିକି ଅଛି ସବୁ ପଞ୍ଚାୟତକୁ କନେକ୍ଟ କରାଯିବ। ବିଶେଷ ଭାବରେ ଗାଁରୁ ସହରକୁ କିଭଳି ଭାବେ କନେକ୍ଟିଭିଟିକୁ ବା ଯୋଗାଯୋଗକୁ ଆହୁରି ସୁଦୃଢ଼ କରାଯିବ, ସେ କ୍ଷେତ୍ରରେ ଇଏ ପଦକ୍ଷେପ ନିଆଯାଇଛି। ତେଣୁ ନିଶ୍ଚିତ ଭାବେ ଏ ଯେଉଁ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରାଯିବ, କିଭଳି ଭାବରେ ଗାଁର ଲୋକ ସହରକୁ ଆସିପାରିବେ, ସହର ସହିତ ଯୋଡ଼ି ହେଇପାରିବେ, ବ୍ଲକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇପାରିବେ, ସହରର ସହିତ ଯୋଡ଼ି ହେଇପାରିବେ, ସେଇ ଯୋଜନାର ମୂଳ ଲକ୍ଷ୍ୟ ଯେ ଗମନାଗମନକୁ ଆହୁରି ସୁଦୂର ପ୍ରସାରୀ କରିବା, ଗାଁକୁ କିଭଳି ଭାବେ କନେକ୍ଟିଭିଟି ଯୋଡ଼ିବା, ଗାଁକୁ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବା, ଆଉ ତା ସହିତ ଗାଁର ଲୋକେ କିଭଳି ଭାବରେ ସହରକୁ ଆସିପାରିବେ, କାମ କରିପାରିବେ, ତା ସହିତ ଗାଁର ଲୋକମାନେ ଯେଉଁ ଫସଲ ଚାଷବାସ କରୁଛନ୍ତି ତାହା କିଭଳି ଭାବେ ସହର ବା ବନ ବଜାରକୁ ଆଣିପାରିବେ, ଏହା ହେଉଛି ପ୍ରମୁଖ ଲକ୍ଷ୍ୟ। ତେଣୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏ ଭିଜନ ବହୁତ ବଡ଼ ଭିଜନ ନେଇ କାମ କରୁଛନ୍ତି, ଯାହା ଆଜି କାର୍ଯ୍ୟକାରୀ ହେଉଛି। ଇଏ ବିଶେଷ ସହାୟକ ହେବ ଯେଉଁ କଳାହାଣ୍ଡିର ଯେଉଁ ଭୋକର।
ବିଲକୁଲ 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 ଲକ୍ଷ୍ମୀ, ଯାହା ଆପଣ କହୁଛନ୍ତି, ଆପଣଙ୍କୁ ଅଳ୍ପ ସମୟ ଲକ୍ଷ୍ମୀ ଅଟକେଇବି। ବର୍ତ୍ତମାନ ଟିକେ ଯିବା, ଆମ ପ୍ରତିନିଧି ସ୍ନିଗ୍ଧା ରାଣୀ ସିଂ ମଧ୍ୟ ଆମ ସହିତ ରହୁଛନ୍ତି, ସ୍ନିଗ୍ଧାଙ୍କ ପାଖକୁ ଯିବା, କାହିଁକିନା ସ୍ନିଗ୍ଧା ବର୍ତ୍ତମାନ ରହିଛନ୍ତି ରେଣ୍ଡୋ ମାଝୀ ମେଡିକାଲ କଲେଜ ପରିସରରେ, ଯାହାର ଆଜି ଶୁଭ ଉଦ୍ଘାଟନ କରାଯିବ। ସ୍ନିଗ୍ଧା, ବହୁ ଦିନର ଗୋଟିଏ ସ୍ୱପ୍ନ ପୂରଣ କରାଯାଉଛି। 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇଏ ବ୍ୟୟରେ ଯେଉଁ ପ୍ରକାର ଯେଉଁ ଭିତ୍ତିଭୂମିକୁ ଦେବା ପାଇଁ ଚେଷ୍ଟା କରାଯାଇଛି ଏବଂ ଲୋକମାନେ ଉପକୃତ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। ଉତ୍ସାହ ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଅନେକ ଦିନର ଏଇ ପ୍ରତୀକ୍ଷା ରହିଥିଲା। କେତେବେଳେ ସେଠାରେ ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚୁଛନ୍ତି, କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ଆଉ କିଏ କିଏ ଯୋଗ ଦେଉଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଆମେ ଏଇଟା ହେଉଛି କଳାହାଣ୍ଡିର ଯେଉଁ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ସାମ୍ନାରେ ଆମେ ଠିଆ ହେଇଛୁ, କିନ୍ତୁ ଭିତରକୁ କୌଣସି ମିଡ଼ିଆ ପର୍ସନ କିମ୍ବା ବାହାର କୌଣସି ଲୋକକୁ ଏଲାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ ଦେଖିବା ପାଇଁ କହିବି, ଯେଉଁ ଚାରିପଟେ କେବଳ ପୋଲିସ ଛାଉଣି କରାଯାଇଛି ସୁରକ୍ଷା ଦୃଷ୍ଟି, ସୁରକ୍ଷା ପାଇଁ ପୁରା ସୁରକ୍ଷା ବ୍ୟବସ୍ଥା ଜୋରଦାର କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ଏଠିକାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳୁଛି। ଏପରିକି ନିୟମଗିରିରୁ ଆଦିବାସୀ ମହିଳାମାନେ ନିଜ ପାରମ୍ପରିକ ବେଶପୋଷାକରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସୁଛନ୍ତି। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, କିଛି ରାଜନୈତିକ ଲୋକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ଏଇଟା କଳାହାଣ୍ଡି ପାଇଁ ଗୋଟେ ଗୌରବର କଥା। ଆଜି ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ମେଡ଼ିକାଲ କଲେଜର ଆଜି ଶୁଭ ଉଦ୍ଘାଟନ ହେଉଛି। ତା ସାଙ୍ଗେ ସାଙ୍ଗେ ଆମ ଲକ୍ଷ୍ମୀ ବସ୍ର ଆଜି ଶୁଭାରମ୍ଭ ହେବ ଏବଂ ଭବାନୀପାଟଣାର ଯେଉଁ ବସ୍ ଟର୍ମିନାଲ ଦୀର୍ଘ ଦିନର ସ୍ୱପ୍ନ ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ଆଉ ପ୍ରତ୍ୟେକ ଆଦିବାସୀ ଜିଲ୍ଲାର ପ୍ରତ୍ୟେକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଆଜ୍ଞା, ବହୁ ଦିନ କଳାହାଣ୍ଡିବାସୀଙ୍କର ବହୁ ଦିନରୁ ଗୋଟେ ପ୍ରତୀକ୍ଷିତ ଯେଉଁ ସ୍ୱପ୍ନ ଥିଲା ଯେ କଳାହାଣ୍ଡିରେ ଗୋଟେ ମେଡିକାଲ କଲେଜ ସ୍ଥାପନ ହେବ, ତ ତାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଯେଉଁ ବାହାର ହସ୍ପିଟାଲ ଉପରେ ଯେଉଁ ଡିପେଣ୍ଡ କରୁଥିଲୁ, ଛୋଟିଆ ମୋଟିଆ ଯାହା ବି ପ୍ରୋବ୍ଲେମ୍ ହେଲା ଆମେ ବୁର୍ଲା କିମ୍ବା ଆମେ ବିଶାଖାପାଟଣା କିମ୍ବା ରାୟପୁରରେ ଯେଉଁ ଡିପେଣ୍ଡ କରୁଥିଲୁ, ତାହା ମୁଁ ଭାବୁଛି ଆଗାମୀ ଦିନରେ ଆମକୁ ଆଉ ବାହାର ହସ୍ପିଟାଲ ଉପରେ ଡିପେଣ୍ଡ ନ କରି ଭବାନୀପାଟଣାରେ ସେ ସୁବିଧା ପାଇପାରିବେ।
ଦେଖୁଥିଲେ ଇତିଶ୍ରୀ, ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଥିଲେ ଯେଉଁମାନେ କହୁଥିଲେ କେତେ ଉତ୍ସାହିତ ସେମାନେ ଅଛନ୍ତି ମେଡିକାଲ କଲେଜକୁ ନେଇ, ମେଡିକାଲ କଲେଜ ଉଦ୍ଘାଟନକୁ ନେଇ। ଇତିଶ୍ରୀ।
ନିଶ୍ଚିତ ଭାବରେ ସ୍ନିଗ୍ଧାରାଣୀ, ଯେମିତି ଭାବରେ ଆପଣ କହୁଥିଲେ, ସ୍ନିଗ୍ଧା ଯେମିତି ଭାବରେ କହୁଥିଲେ ଉତ୍ସାହିତ ଏବଂ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା ଏବଂ ବର୍ତ୍ତମାନ ଭବାନୀପାଟଣାରେ ସେ ଚିକିତ୍ସା ସୁବିଧା ପାଇପାରିବେ। ଟିକେ ଅଟକେଇବି ଆପଣଙ୍କୁ, ଲକ୍ଷ୍ମୀ ମଧ୍ୟ ଅଛନ୍ତି। ଲକ୍ଷ୍ମୀ, କଳାହାଣ୍ଡି ପ୍ରତିଷ୍ଠା ଦିବସ ଏବଂ କଳାହାଣ୍ଡି ପ୍ରତିଷ୍ଠା ଦିବସ ନେଇ ଯେଉଁ ପ୍ରକାର ଗୋଟେ ବିରାଟ ବଡ଼ ପ୍ରକଳ୍ପ, ଅନେକ ଗୁଡ଼ିଏ ପ୍ରକଳ୍ପ ସହିତ ବା କଳାହାଣ୍ଡିର ବିକାଶ ସହିତ ଯୋଡ଼ି ହେଉଛନ୍ତି ଲୋକମାନେ, ସେ ରେଣ୍ଡୋ ମାଝୀର ମେଡିକାଲ ହସ୍ପିଟାଲ କଥା କହିପାରିବା କିମ୍ବା ଆମେ କହିପାରିବା ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ, 1200 କୋଟି ଟଙ୍କାର ପ୍ରକଳ୍ପ, ତେଣୁ ଏକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି। ଲୋକମାନଙ୍କର ଆଶା ଆଉ କିଛି ରହୁଛି କି? ସେଠି ସ୍ଥାନୀୟ ଲୋକମାନେ ଥିବେ ଏବଂ ମହିଳାମାନଙ୍କୁ ଆମେ ଦେଖିପାରୁଥିଲୁ ଆପଣଙ୍କ ପଛପଟେ ମଧ୍ୟ, ତେଣୁ କ'ଣ ରହୁଛି, ଅଧିକ କ'ଣ ଦାବି ରହୁଛି ନା ଏତିକିରେ ଖୁସି ସେମାନେ ଯେ ହସ୍ପିଟାଲଟା ଯେଉଁ ବହୁ ଦିନର ଗୋଟେ ମେଡିକାଲ କଲେଜର ଗୋଟେ ସ୍ୱପ୍ନ ଥିଲା ସିଏ ପୂରଣ ହେଉଛି?
ଦେଖନ୍ତୁ ଇତିଶ୍ରୀ, ଯାହା ଆମେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେହେତୁ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ ରହିଛି, ତେଣୁ ଏ ପ୍ରତିଷ୍ଠା ଦିବସରେ ମେଡିକାଲକୁ ଲୋକାର୍ପିତ କରିବା, ଉଦ୍ଘାଟନ କରିବା 100 ବେଡ୍ ବିଶିଷ୍ଟ ମେଡିକାଲ, ଯେଉଁଟାକି ସେମାନେ ଚିକିତ୍ସା ପାଇଁ ବା ଅନ୍ୟ ରାଜ୍ୟକୁ ଯାଉଥିଲେ, ଏବେ ମେଡିକାଲ କଲେଜ ହେବା ଦ୍ୱାରା ସେଠି ମଧ୍ୟ ସେ ଉଚ୍ଚସ୍ତର ଚିକିତ୍ସା ପାଇପାରିବେ। ତେଣୁ ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ଏପଟେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରୁ ଲୋକେ ସହର ସହିତ ଯୋଡ଼ି ହେଇପାରିବେ ବା ଚିକିତ୍ସା ପାଇଁ ସହରକୁ ଆସିପାରିବେ, ରୋଜଗାର କରିବା ପାଇଁ ଆସିପାରିବେ, ସେଥିପାଇଁ ମଧ୍ୟ ଯୋଗାଯୋଗ ପାଇଁ ବସ୍ର ବ୍ୟବସ୍ଥା କରାଗଲା। ପ୍ରତି ପଞ୍ଚାୟତକୁ ବସ୍ ଗଡ଼ିବ, ପ୍ରତି ପଞ୍ଚାୟତରୁ ଲୋକମାନେ ଗାଁରୁ ସିଧାସଳଖ ଯୋଡ଼ି ହେଇପାରିବେ ସହର ସାଙ୍ଗରେ, ଯାହାଫଳରେ ଏ ଯେଉଁ ବିକାଶ କାର୍ଯ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ବା ଦ୍ରୁତ ବେଗରେ ଗତି କରିବ। ଲୋକମାନେ ରୋଜଗାର କରିପାରିବେ, ଆସିପାରିବେ ସହରାଞ୍ଚଳକୁ, ଦୁଇ ପଇସା ରୋଜଗାର କରିପାରିବେ, ତେଣୁ ତାଙ୍କର ଆହୁରି ପରିବାରର ଉନ୍ନତି ଘଟିବ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ଏ ଯେଉଁ କଳାହାଣ୍ଡିର ପରିଚୟ ରହିଥିଲା ଭୋକର ଭୂଗୋଳର କଳାହାଣ୍ଡି କୁହାଯାଉଥିଲା, କିନ୍ତୁ ଆଜି ତାହା ପୁରାପୁରି ଭାବରେ ପରିବର୍ତ୍ତନ ଘଟିଛି। ଏଠି ସରପ୍ଲସ୍ ଚାଉଳ ଉତ୍ପାଦନ ହେଉଛି, ଧାନ ଉତ୍ପାଦନ ହେଉଛି, ତେଣୁ ଆଉ ସେ ସମସ୍ୟା ନାହିଁ। ତେଣୁ ଏଠି ଯେଉଁ ସମସ୍ୟା ଥିଲା ତାହା ଅନେକାଂଶରେ ସମାଧାନ ହେଇପାରିବ ମେଡିକାଲ କଲେଜ ଏବଂ ଏ ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହେଲା ପରେ। ତେଣୁ ସେଥିପାଇଁ କଳାହାଣ୍ଡିବାସୀ ବହୁତ ଉତ୍ସାହିତ ଅଛନ୍ତି, କାରଣ କଳାହାଣ୍ଡି ଦିବସରେ ଦୁଇ ଦୁଇଟି ପ୍ରକଳ୍ପ ଉଦ୍ଘାଟନ ହେଉଛି, ଆହୁରି ଅନେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯିବ। ତେଣୁ ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ତାକୁ ଧୀରେ ଧୀରେ ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବେ ସମାଧାନ କରିବେ ଆଉ ଲୋକଙ୍କ ହାତ ମୁଠାକୁ ଟାଣ କରିବେ, ସେମାନଙ୍କ ପାଖକୁ କିଭଳି ଭାବରେ ଆହୁରି ଅର୍ଥ ଯାଇପାରିବ, ଯାହାଫଳରେ ସେମାନଙ୍କର ଉନ୍ନତି ଘଟିପାରିବ। ତେଣୁ ଏଇ ଲକ୍ଷ୍ୟ ନେଇ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭିଜନ।
ବିଲକୁଲ ଲକ୍ଷ୍ମୀଧର, ଯାହା ଆପଣ କହୁଛନ୍ତି ମହତ୍ ଲକ୍ଷ୍ୟ, ମହତ୍ ଉଦ୍ଦେଶ୍ୟ, ଆଉ ଭୂକର ଭୂଗୋଳ ହେଇକି ନାହିଁ କଳାହାଣ୍ଡି। ଏବଂ ନିଶ୍ଚିତ ଭାବରେ ଯାହା ଆମକୁ ଦେଖାଉଛନ୍ତି ଲକ୍ଷ୍ମୀଧର ଏ ଚିତ୍ର, ଆପଣ ଉତ୍ସାହ ଖାଲି ଟିକେ ଦେଖିପାରୁଥିବେ, କାହିଁକିନା ଲକ୍ଷ୍ମୀ ବସ୍ ଯୋଜନାର, ଐତିହାସିକ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ବି କରାଯାଉଛି। ତା ସହିତ ରେଣ୍ଡୋ ମାଝୀ ମେଡିକାଲ କଲେଜ ହସ୍ପିଟାଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ। 1200 କୋଟି ଟଙ୍କାର ପ୍ରକଳ୍ପ ଆଜି ଲୋକଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି। ନାହିଁ ନଥିବା ଉତ୍ସାହ ଲୋକଙ୍କ ଭିତରେ ଏବଂ ଜୀବନ ଜିଇଁବାର ସ୍ତର ଆହୁରି ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟକୁ। ସବୁ ପ୍ରସ୍ତୁତି ସମ୍ପର୍କରେ ଆପଣ ଦେଖୁଥିଲେ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲୁ।
ଦେଖନ୍ତୁ, ଲକ୍ଷ୍ମୀ ସ୍କିମ୍ ଗୋଟେ ଯୁଗାନ୍ତକାରୀ ଯୋଜନା, ଯେମିତି ରୁରାଲ ଟ୍ରାନ୍ସପୋର୍ଟେସନଟା ଭଲ ଭାବେ ହେଉ, ଗୋଟେ ଡେମୋକ୍ରାଟାଇଜେସନ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଉ, ସେ ଉଦ୍ଦେଶ୍ୟରେ ଏଇଟା ଆରମ୍ଭ କରାହେଇଛି। ସବୁ ଜିଲ୍ଲାରେ ଏଇଟା ହେବ, କିନ୍ତୁ ଏବେ ଆମେ ମାଲକାନଗିରିରୁ ଆରମ୍ଭ କରିଥିଲୁ, ଗଜପତିରେ ହେଇଛି, ଏଇଟା ତୃତୀୟ ଜିଲ୍ଲା। ଆମର ଏବେ 50ଟା କଣ୍ଡେ ବସ୍ ଇମିଡ଼ିଏଟଲି ଆମର କାମ ଆରମ୍ଭ କରିବ ଏଇଠି, ଆଉ ସେମାନେ ଯେତିକି ଆମର ଜିପି ଗୁଡ଼ିକରେ କନେକ୍ଟିଭିଟି ଚାଲିବ। ଏଇଟା ପର୍ଯ୍ୟାୟକ୍ରମରେ ସବୁ ଜିଲ୍ଲାକୁ, ସବୁ ପୁରା ରାଜ୍ୟରେ ଏଇଟା ଚାଲିବ। ଯେତିକି ବସେସ୍ ଆମେ କ୍ୟାଲକୁଲେଟ୍ କରିଛୁ, ରୁଟ୍ କରିଛୁ, ଯେମିତି ଲୋକମାନେ ଘଣ୍ଟେ ଭିତରେ ଗୋଟେ ଜିପିରୁ ବ୍ଲକ ପର୍ଯ୍ୟନ୍ତ ଯାଇପାରିବେ, ୟା ବ୍ଲକରୁ ସେମାନେ ଜିଲ୍ଲାକୁ ଯାଇପାରିବେ, ୟା ଜିଲ୍ଲାରୁ ବାହାରେ ଯାଇପାରିବେ। ତ ବିଭିନ୍ନ ଆମର ପ୍ରୋଗ୍ରାମ ଅଛି, ଏଇଟା ଫେସ୍ ୱାଇଜ୍ ମ୍ୟାନରରେ ହେବ।